କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ସମୁଦ୍ରେ ବସନେ ଦେବୀ, ପର୍ବତେ ସ୍ତନମଣ୍ଡଳେ, ବିଷ୍ଣୁପତ୍ନୀ ନମସ୍ତୁଭ୍ୟं, ପାଦସ୍ପର୍ଶ କ୍ଷମସ୍ତୁ ମେ। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଣ୍ଡ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ବହୁତ ଭଲରେ ମଧ୍ୟ ରୁହନ୍ତୁ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ତ ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଣ୍ଡ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ଟିଭିଟା ହେଉଛି ଆମର ବହୁତ ପୁରୁଣା ଟିଭି, ଯେଉଁଟା ମୋ ବୋଉର ବେଷ୍ଟ ଫେଭରେଟ୍। ତ ମୁଁ ତ ସବୁଦିନ ସକାଳୁ ଉଠିକି ପାଣି ପିଏ, କାରଣ ମୁହଁରେ ଯେଉଁ ପିମ୍ପଲ୍ସ ବଗେରା ସବୁ ଉଠିଥାଏ, ସେସବୁରୁ ରକ୍ଷା ପାଇବା ପାଇଁ ଅଲଗା ପ୍ରଡ଼କ୍ଟ ୟୁଜ୍ କରିବା ଅପେକ୍ଷା ବରଂ ପାଣି ପିଅ ସଫିସିଏଣ୍ଟ, ତ ଫେସ୍ ପୁରା କ୍ଲିନ୍ ଆସିବ, ମାନେ ବ୍ରଣରୁ ରକ୍ଷା ପାଇବେ ଆପଣମାନେ। ତ ଏଇ ଯେଉଁ ଟି ସାର୍ଟ ପିନ୍ଧିଛି, ସେଇଟାକୁ ଇଗ୍ନୋର କରନ୍ତୁ, କାରଣ ଦେଖିପାରୁଥିବେ ଯେଉଁ ବର୍ଷା ପାଗକୁ ଡ୍ରେସ୍ ପତ୍ର କିଛି ବି ଶୁଖୁନି। ତ ଏଇଟା ହେଉଛି ଆମ ବାହାରର ଭ୍ୟୁ। ଦେଖିପାରୁଥିବେ କେମିତି କେଉଁ ରେଟ୍ରେ ପୁରା ବର୍ଷା ହେଇଛି। ତ କୌଣସି ଶୁଖିନଥିଲା, ସେଇଥିପାଇଁ କାଲି ମୁଁ ଟି ସାର୍ଟଟା ପିନ୍ଧି ଦେଇଥିଲି ହୋଲିର। ତ ଏବେ ପଳେଇ ଆସିଛି ପକ୍ଷୀମାନଙ୍କୁ ଖାଇବାକୁ ଦେବା ପାଇଁକି। ତ ଏବେ ବହୁତ ସାରା ପକ୍ଷୀ ପଳେଇ ଆସିବେ, ଯେହେତୁ ବର୍ଷା ଦିନ, ସେମାନେ ବି ବହୁତ ହଇରାଣ ହେଉଛନ୍ତି। ତ ଆପଣମାନେ ବି ଏମିତି ପକ୍ଷୀମାନଙ୍କୁ ହେଲ୍ପ କରନ୍ତୁ। ତ ମୋ ବୋଉର ସବୁବେଳେ ରାତି ପାଇଲା ମାନେ ଚାହା, ଠାକୁର ପୂଜା କରିସାରିବା ମାନେ ତାର ଚାହା ନିହାତି ଦରକାର। ତ ମ୍ୟାଡ଼ାମ୍ ଏଠି ବସିକି ଚାହା ପିଇବାରେ ଲାଗି ପଡ଼ିଛନ୍ତି। ତ ଏବେ ମୋର ଡ୍ୟୁଟି ହେଲା ଭାଇନାକୁ ଯାଇକି କୁଦିବା। ସକାଳୁ ସକାଳୁ ଅର୍ଡ଼ର ପଳେଇ ଆସିଥିଲା, ଆସିକି ଟିକେ ମୋତେ କୁଦିଦେବୁ। ତ ଆଙ୍କ ହାଡ଼ ଗୋଡ଼ ଟିକେ ଚୁନା କରିବାର ଥିଲା, ବଟ୍ ଚୁନା ହେଲାନି, ବ୍ୟାଡ଼ ଲକ୍। ତ ଆକ୍ଚୁଆଲି ଏଇ ଜାଗାଟା ଆଜି ମୋତେ ଡେକୋରେଟ୍ କରିବାର ଅଛି, କାରଣ ଏଇଠି ଗୋଟେ ଏଇଟା ଆକ୍ଚୁଆଲି ଥିଲା ଆମର ଗୋଟେ ସ୍କାଇଲାଇଟ୍, ଏଇଟା ବନ୍ଦ ହେଇଯାଇଥିଲା, ସେଥିପାଇଁକି ଏଇଠି ପେଟିଟେ ଲଗା ହେଇଯାଇଛି। ବନ୍ଦ ଅଛି ସେପଟୁ, ବଟ୍ ପେଟି ଲଗା ହେଇଯାଇଛି। ଏଇଟା ଆକ୍ଚୁଆଲି ମୁଁ ବନେଇଥିଲି, ସେଇଥିପାଇଁ ଟେମ୍ପରାରୀ ପାଇଁ ସେଠି ଟାଙ୍ଗି ଦେଇଥିଲି। ଏବେ ଟିକେ ସେଇଟା ବନେଇ ସାରିଲା ପରେ ହିଁ ଟାଙ୍ଗିଲେ ଭଲ ଲାଗିବ। ତ ଏଇଠି ମୁଁ ରଙ୍ଗ ଫଙ୍ଗ ସବୁ ରେଡ଼ି କରିଦେଇଛି, ସେଇଟାକୁ ଟିକେ କଲର୍ କରିଦେବା। ଆଣ୍ଡ ଦେଖିପାରୁଥିବେ ବହୁତ ଜାମ୍ ହେଇଯାଇଛି, ବହୁତ ଦିନ ହେଲାଣି ରହିଲାଣି, ସେଥିପାଇଁ କି ଟିକେ ଫିଟେଇବାକୁ ବହୁତ କଷ୍ଟ ହେଉଛି। ତ ଚାଲ। ଯେହେତୁ ମୁଁ ଏଇଟା କଲର୍ କରିବି, ତ ତା ତଳେ କିଛି ପକାଇ ଦେଇଥିବି, ନହେଲେ ଏବେ ଅସନା ହେଇଯିବ ରଙ୍ଗ ଫଙ୍ଗ ଛିଟକା ପଡ଼ିକି ନହ, ତାପରେ ମୋ ବୋଉ ମୋ ଅବସ୍ଥା ପୁରା ଖରାପ କରିଦେବ। ସେଥିପାଇଁ ଏଠି ଗୋଟେ ବେଡ଼ସିଟ୍ ପକାଇ ଦେଉଛି, ତାପରେ ଆମେ କଲର୍ କରିବା।
ତ ମୁଁ ମୋର ଏଇଠି ପ୍ଲାଷ୍ଟିକ୍ ଫୁଲ ଆଣ୍ଡ ଯାହା ସବୁ ଲାଗିବ ସେଇଠି ମୁଁ ସେଇସବୁ ରଖିଦେଇଛି। ଆଣ୍ଡ ତାକୁ ଟିକେ ସେଟିଂ କରିଦେବା, ତାପରେ ଆମେ ସେଇଠି ଲଗେଇବା। ଲଗେଇଲା ପରେ ଦେଖିବା ସେଇ ଜାଗାଟା କେମିତି ଦେଖାହେଉଛି। ଆଣ୍ଡ ଯଦି ଭଲ ଲାଗିବ ଆପଣମାନଙ୍କୁ, ଆପଣମାନେ ବି ଏମିତି ଆପଣଙ୍କର ବଳକା ଜିନିଷରେ ଯଦି କିଛି ଜିନିଷ ବଳି ଯାଇଥିବ, ତ ସେଇ ଜିନିଷରେ ଡେକୋରେସନ୍ କରନ୍ତୁ ଘରେ, ବହୁତ ଭଲ ଲାଗିବ। ତ ମୋତେ ତ ଫ୍ରି ଟାଇମ୍ରେ ଏଇସବୁ ଜିନିଷ କରିବାକୁ ହିଁ ଭଲ ଲାଗେ। ବଟ୍ ଆଜି ସକାଳୁ ସକାଳୁ ଇଚ୍ଛା ହେଲା, ତ ଆଜି ସକାଳୁ ସକାଳୁ ପୁରା ଲାଗି ପଡ଼ିଲି ଏଇ ଜିନିଷ। ତ ବହୁତ ଦିନ ହେଲା ଭାବୁଥିଲି ଏଇ ଜାଗାଟା ଟିକେ ସଜେଇବି, ବଟ୍ ସଜେଇ ପାରୁନଥିଲି। ବଟ୍ ଆଜି ଇଚ୍ଛା ହେଇଛି ସଜେଇବା ପାଇଁ। ବଟ୍ ମୋ ଭାଇନା କହୁଛି, ଆଉ ହଁ, କାମଧନ୍ଦା ତ କିଛି ନାହିଁ, ଆଉ କ'ଣ କରିବ? କୋର୍ସ କାମଧନ୍ଦା କିଛି ନାହିଁ, ସେଇଥିପାଇଁ ସଜଉଛି। ଆକ୍ଚୁଆଲି ଲୋକ ପୁରା ଭଡ଼ା ଘରେ କେତେ କ'ଣ ସଜେଇକି ରଖୁଛନ୍ତି, ଆମର ତ ନିଜ ଘର, କାହିଁ ସଜେଇବାନି? ହଁ, ସଜେଇବା ନା। ତୁ ମୋତେ ଯାହା କହୁଛୁ କହ, ବଟ୍ ମୁଁ ସଜେଇବି। ତ ମୁଁ ଏଇ ଜିନିଷଟା କହିକି ମୋ କାମରେ ମୁଁ ଲାଗି ପଡ଼ିଛି। ମୁଁ ଶୁଣିବାର ନାହିଁ ତା କଥା, କାହିଁକି ନା ମୋତେ ସୁନ୍ଦର କରିବାର ଅଛି। ତ ମୁଁ ଏଇ ଜାଗାଟାକୁ ସୁନ୍ଦର କରିବି। ତ ମୁଁ ଏଇଠି ଗୋଟେ ୟୁଜ୍ ଆଣ୍ଡ ଥ୍ରୋ କପ୍ ନେଇଯାଇଛି ଆଣ୍ଡ ତାକୁ କାଟିକି ଗୋଟେ ମାନେ କାଟିକି ଗୋଟେ ସାଇଡ଼୍ଟା କାଟିଦେବା, କାରଣ ଆମେ ଟିକେ ସେଇଠି ଲଗେଇଲା ପରେ ଏଇଠି ଲଗେଇବା ସେଇ ଯେଉଁ ଗଛ ଟାଇପ୍ର ଅଛି, ଯେମିତି ଫୁଲଦାନୀ ଟାଇପ୍ର ଦେଖାଯିବ। ତ ସେଇ ଟାଇପ୍ର ହିଁ ଆମେ ତାକୁ କାଟିଦେବା। କାଟିଲା ପରେ ଏମିତି ସେଟ୍ କରିଦେବା, ତ ପରଫେକ୍ଟଲି ଆମର ହେଇଯାଉଛି। ତ ତାକୁ ଟିକେ ଅଠା ଫଟା ଦେଇକି ଏଇଟା ଟିକେ ଏଇ ବକ୍ସଟା ବି ଟିକେ ରଙ୍ଗ ଦେଇଦେବା, ତାପରେ ପୁରା ଭଲ ଦେଖାଯିବ। ତ ମୋ ପାଖରେ ତୁଳି ଆଭେଲେବୁଲ୍ ନଥିଲା, ତ ସେଥିପାଇଁ କି ମୁଁ ଏଇଟା ବ୍ରସ୍ରେ ଏଇଟାକୁ କଲର୍ କରୁଛି। ତ ଯାହା ବି ହଉ, ଯେଉଁଥିରେ ହଉ ପଛେ, ବଟ୍ ହେଇଗଲା ସେଇଟା ବହୁତ ବଡ଼ କଥା। ତ ଦେଖିପାରୁଥିବେ, ଏଇଟା ଏବେ ହେଇଗଲା। ତ ଆମେ ଏବେ ସେଇଠି ଲଗେଇବା, ଲଗେଇଲା ପରେ ତା'ର ଫାଇନାଲ୍ ଲୁକ୍ ଦେଖିବା। ତ ଚାଲନ୍ତୁ ଏବେ ଏଇଠି ଅଠା ମାରିକି ଲଗେଇବା, ନହେଲେ ଏଇଟା ଖସି ଯାଇପାରେ। ତ ସେଇ ବକ୍ସଟାକୁ ତାପରେ କଲର୍ କରିସାରିଲା ପରେ ଆମର ସବୁକିଛି କମ୍ପ୍ଲିଟ୍ ହେଇଯିବ। ଓକେ, हो गया। ତ ମୋ ହାତରେ ଯେଉଁ ସବୁ କଲର୍ ଗୁଡ଼ା ଲାଗିଥିଲା, ସେଟାକୁ ମୁଁ କିରୋସିନି ମାରିକି କ୍ଲିନ୍ କରୁଛି, କାରଣ କିରୋସିନ ମାରିଲେ ବହୁତ ଇଜିରେ ଛାଡ଼ିଯାଏ। ତ ସେଥିପାଇଁ କି ମୁଁ କିରୋସିନ ମାରିକି ମାନେ ହାତଟାକୁ ପୁରା କ୍ଲିନ୍ କରିଦେଲି। ଆଣ୍ଡ ପ୍ଲିଜ୍ ପଛରେ ଯେଉଁଟା ମୁଁ ଡେକୋରେସନ୍ କରିଛି, ସେଇ ଜିନିଷଟା କମେଣ୍ଟ ମାଧ୍ୟମରେ କହିବେ ସେଇଟା କେମିତି ଲାଗୁଛି। ତ ଏଇସବୁ ମୋତେ ହିଁ ସଫା କରିବାକୁ ପଡ଼ିବ, କାରଣ ଆ ଦେହରେ ବହୁତ ସାରା ରଙ୍ଗ ବି ପଡ଼ିଥିଲା। ନହେଲେ ମୋ ବୋଉ ମୋ ପିଠିରେ ପୁରା ରଙ୍ଗ ବସେଇ ଦେଇଥାନ୍ତା। ତ ସେଥିପାଇଁ ମୋତେ ସବୁ କ୍ଲିନ୍ କରିବାକୁ ପଡ଼ିବ। ତ ମୁଁ ସାୱାର କଲା ଟାଇମ୍ରେ ହିଁ ଏସବୁ ସବୁ କ୍ଲିନ୍ କରିବି। ତ ଏବେ ପାଇଁ ଥାଉ, ପକାଇ ଦେଇଥିବା ଆମେ ବାଥରୁମ୍ରେ, ବଟ୍ ଏବେ କ୍ଲିନ୍ କରିବାନି, ପରେ କରିବା। ତ ମୁଁ ଏବେ ବ୍ରସ୍ କରିବି, କାରଣ ବ୍ରସ୍ ହିଁ କରିନି ସକାଳୁ। ତ ଫାଇନାଲି ଏବେ ମୋର ବ୍ରସ୍ କରିବା ସରିଲା ଆଣ୍ଡ ବହୁତ ସାରା ଭୋକ ଲାଗିଲାଣି, କାରଣ ସକାଳୁ ମୁଁ ଉଠିକି ଏତେ ସାରା କାମ କରୁଛି। ତ ନିଜକୁ ଟିକେ ପରିଷ୍କାର କରିଦେବା, ତାପରେ ଟିକେ ଖାଇବା। ନ ଖାଇଲେ ତ ହେବନି, ଭୋକରେ ମୁଁ ମରିଯିବି, ଭୋକ ସମ୍ଭାଳି ପାରେନି, ସେଥିପାଇଁ ଟିକେ ଖାଇଦେବା। ତ ମୁଁ ସାଙ୍ଗେ ସାଙ୍ଗେ ଖାଇଛି ଯେହେତୁ, ତ ଏବେ ପାଣି ପିଇବିନି, 5 ମିନିଟ୍ ଛାଡ଼ିକି ପାଣି ପିଇବି।
ତ ସେଇ 5 ମିନିଟ୍ ଭିତରେ ବାକି କାମ ଟିକେ ସାରିଦେବା। ତାପରେ ମୁଁ ଏଇଠି ଟିକେ ଟମାଟୋର ରସକୁ ଚୁପୁଡ଼ିକି ରଖିଦେଇଥିଲି, ଯାହାଫଳରେ ସବୁ କାମ ସରିଲା ପରେ ହିଁ ମୁଁ ମୁହଁରେ ଟିକେ ଲଗେଇବି। ତ ଏଇଠି ମୁହଁଟାକୁ ଟିକେ କ୍ଲିନ୍ କରିକି ଆସିଛି। ତ ମୁଁ ବେଶୀ ଜିନିଷ କିଛି ମୁହଁରେ ୟୁଜ୍ କରେନି, ବାସ୍ ଟିକେ ଘରୋଇ ଜିନିଷ ବେଶୀ ହିଁ ୟୁଜ୍ କରେ। ତ ସେଇଥିପାଇଁ କି ମୁଁ ଟିକେ ଟମାଟୋ ରସ ଚୁପୁଡ଼ିକି ରଖିଦେଇଥିଲି। ତ ଏବେ ଟିକେ ପାଣି ପିଇଦେବା। ପାଣି ପିଇ ସାରିଲା ପରେ ମୁଁ ସେଇଟାକୁ ମୁହଁରେ ଟିକେ ଆପ୍ଲାଏ କରିଦେବି।
ମାମା, କୁନୁ ସାର୍ଙ୍କୁ ଗୋଟେ ଛୁଆ କଣ କହିକି ଯାଉଛି କହିଲୁ?
କଣ?
କୁନୁ ସାର୍।
କଣ?
ସାର୍ ନମସ୍କାର।
କିଏ?
କୁନୁ ସାର୍, କୁନୁ ଭାଇନା ଅନେଇଛନ୍ତି।
କିଏ କହିଲା?
ଛୁଆଟେ ଟ୍ୟୁସନ ଯାଉଛି ଏମିତି ବା, ସାର୍ ନମସ୍କାର। ମଲା ଆଜି ଛାଲ ଉଠେଇଦବା ଆଜି। କୁନୁ ସାର୍ ଏବେ ବି ଅନେଇଛନ୍ତି ତାକୁ।
ସିଏ ନର୍ମାଲ ଅନେଇଦେବି ଲାଗିଲା ଭଳିଆ।
ତାର ହସି ପାରୁନାହାନ୍ତି।
ତ ଏଇଟା ମୁହଁରେ ମୁଁ ବାସ୍ 10 ମିନିଟ୍ ରଖିବି, ତାପରେ ଆକୁ ଧୋଇଦେବି। ତ ଆଜିର ଭିଡ଼ିଓଟି ବାସ୍ ଏତିକି। ତ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Bye bye.